ନମସ୍କାର ବନ୍ଧୁଗଣ। ସାଧାରଣତଃ ଝିଅ ଓ ବୋହୂମାନଙ୍କୁ ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ ବୋଲି କୁହାଯାଏ। ଘରେ ଝିଅଟିଏ ଥିଲେ ମା ସର୍ବଦା ଆମ ସାଥିରେ ରହିଥାନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ବିବାହ ପରେ ଝିଅଟିଏ ଅନ୍ୟ ଘରକୁ ଚାଲି ଯାଉଥିବା ବେଳେ ଅନ୍ୟ ଘରର ଝିଅଟିଏ ଆମ ଘରକୁ ବୋହୂ ହୋଇ ଆସିଥାଏ। ଫଳରେ ଲକ୍ଷ୍ମୀଙ୍କର ବାସସ୍ଥାନ ରୂପେ ଆମ ଘର ସୁଖ ସମୃଦ୍ଧିରେ ଭରିଯାଏ। ଜ୍ୟୋତିଷ ଶାସ୍ତ୍ରରେ ଝିଅମାନଙ୍କର ନାମର ପ୍ରଥମ ଅକ୍ଷରରୁ ନେଇ ବହୁତ କିଛି କୁହାଯାଇଛି। ଆସନ୍ତୁ ଜାଣିବା ଏପରି କିଛି ନାମର ଝିଅଙ୍କ ବିଷୟରେ। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏପରି କିଛି ଝିଅମାନଙ୍କର ନାମର ପ୍ରଥମ ଅକ୍ଷର ବିଷୟରେ। ପ୍ରଥମ ଅକ୍ଷର ହେଉଛି ଡି। ଡି ନାମର ଝିଅମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ସେମାନେ ସର୍ବଦା ନିଜ ସ୍ୱାମୀଙ୍କ ସହିତ ରହିଥାନ୍ତି। ଏପରିକି ପରିବାର ସହ କାନ୍ଧ ମିଳାଇ ମଧ୍ୟ ଚାଲିଥାନ୍ତି। ଏମାନେ ସୁଖ ଦୁଃଖ ଓ ସବୁ ସମୟରେ ପାଖରେ ଛିଡ଼ା ହୋଇଥାନ୍ତି। ନମ୍ବର 2, ଜି। ଜି ନାମର ଝିଅମାନେ ସ୍ୱାମୀ ଓ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ଯାଇଥାନ୍ତି, ସେ ଘର ସ୍ୱର୍ଗରେ ପରିଣତ ହୋଇଥାଏ। ଏହି ନାମର ଝିଅମାନଙ୍କୁ ଲକ୍ଷ୍ମୀଙ୍କ ସହ ତୁଳନା ମଧ୍ୟ କରାଯାଇଥାଏ। ନମ୍ବର 3, ଭି। ଭି ନାମର ଝିଅମାନେ ବହୁତ ଖୁସି ଏବଂ ଖୁସି ମିଜାଜର ହୋଇଥାନ୍ତି। ଏମାନେ ନିଜ ସହ ଆଖପାଖରେ ଲୋକମାନଙ୍କୁ ସର୍ବଦା ଖୁସିରେ ରଖିଥାନ୍ତି। ଏମାନେ ଯୁଆଡ଼େ ଯାଆନ୍ତି, ନିଜ ସାଥିରେ ଖୁସିକୁ ନେଇକୁ ଯାଆନ୍ତି। ଏମାନେ ପ୍ରବେଶ କରିବା ଦ୍ୱାରା ଘରେ ଏକ ପ୍ରକାରର ଚମକ ଖେଳିଯାଇଥାଏ। ନମ୍ବର 4, ୱାଇ। ୱାଇ ନାମର ଝିଅମାନେ ପରିବାରର ସମ୍ମାନ ବୃଦ୍ଧି କରିଥାନ୍ତି। ଏଥିସହ ସ୍ୱାମୀଙ୍କୁ ଘରୋଇ ଖର୍ଚ୍ଚରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏହି ଝିଅମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେ ଘର ଧନରେ ପରିପୂର୍ଣ୍ଣ ହୋଇଥାଏ। ଏମାନଙ୍କୁ ଦୈବ୍ୟ ଶକ୍ତିର ଅଧିକାରିଣୀ ବୋଲି ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ଚାରୋଟି ନାମର ଅକ୍ଷରର ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏଥିମଧ୍ୟରୁ ଆପଣଙ୍କର ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ଚାରୋଟି ଅକ୍ଷର ଭିତରୁ ହୋଇଥାଏ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ।